ଝାଟି ମାଟିର ଏ ନୁଆଣିଆ ଚାଳ ଘର, ଆଉ ୟାରି ଭିତରେ ସେ ସେଲ୍ଫ ଷ୍ଟଡି କରନ୍ତି, ପୁଣି ନିଜ ଭବିଷ୍ୟତ ଗଢ଼ିବାର ରଙ୍ଗୀନ ସ୍ୱପ୍ନ ବି ଦେଖନ୍ତି। ଯେତେବେଳେ ବାପା ତାଙ୍କର ମହାପ୍ରସାଦର ପଙ୍ଗତ ବାଢ଼ିବା ପାଇଁ ଅନ୍ୟ ଦୁଆରକୁ ଚାଲିଯାଆନ୍ତି, ସେତେବେଳେ ସେ ଏଇ ଘରେ ରହି ବାପାଙ୍କ ସ୍ୱପ୍ନକୁ ପୂରଣ କରିବାରେ ଲାଗି ପଡ଼ନ୍ତି। ଆମେ କହୁଛୁ ପୁରୀ ସଦର ଅଞ୍ଚଳର ବାସୁଦେବପୁର ଚମାରକେରା ଗାଁର ସୌମ୍ୟରଞ୍ଜନ ସାହୁଙ୍କ କଥା। ଓଡ଼ିଶା ପ୍ରଶାସନିକ ସେବାର କୃତକାର୍ଯ୍ୟ ହୋଇଛନ୍ତି ଆଉ 105 ର୍ୟାଙ୍କରେ ସେ ଆଗକୁ ପ୍ରଶାସନିକ ସେବାରେ ଯୋଗ ଦେବାକୁ ଯାଉଛନ୍ତି। ଆଜ୍ଞା, କ'ଣ ପ୍ରତିକ୍ରିୟା ରହିବ, ପ୍ରଥମ ପ୍ରତିକ୍ରିୟା?
ଆଜ୍ଞା, ମୋ ନମସ୍କାର। ମହାପ୍ରଭୁ ଜଗନ୍ନାଥଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ଆଜି ପ୍ରଭୁଙ୍କ ଦୟାରୁ ଆଉ ମୋ ପୁଅର ପରିଶ୍ରମ ଯୋଗୁଁ ସେ ଆଜି ଏଠି ପହଞ୍ଚି ପାରିଛି ଆଉ ଲୋକମାନଙ୍କର କିଛି ସେବା କରିବାକୁ ସୁଯୋଗ ପାଇଛି। ସେଥିପାଇଁ ମୋତେ ବହୁତ ଭଲ ଲାଗୁଛି। ଆଉ ମୋ ପୁଅ ବହୁତ ପରିଶ୍ରମ କରିଛି। ରାତିରେ ଭୋର 4ଟାରୁ ଉଠିବ ଯେ ଦିନ ସାରା ସେମିତି ବସିଥିବ। ଆଉ ସବୁବେଳେ ସେ ଚେଷ୍ଟା କରିଥିଲା, ପ୍ରଭୁଙ୍କ ଉପରେ ବିଶ୍ୱାସ ଭରସା ରଖିଥିଲା।
ଟିକେ ବାବାଙ୍କ ପ୍ରତିକ୍ରିୟା ନେଇଯିବା। ଆଜ୍ଞା, କେମିତି ଭାବରେ ଦେଖନ୍ତି ଏଇ ଯୋଉ ସଫଳତାକୁ କେମିତି ତୋଳିବେ?
ଆଜ୍ଞା, ସବୁ ତ ସେଇ ଜଗନ୍ନାଥ କରିବା ଲୋକ। ମୁଁ ତ ଆଜ୍ଞା ଜଗନ୍ନାଥଙ୍କ ପାଖରେ କାମ ଦାମ କରେ। ଆଉ ଯାହା ସେଇ ପ୍ରଭୁଙ୍କ ଇଚ୍ଛା, ପ୍ରଭୁ ନେଇକି ଥୋଇ ଦିଅନ୍ତି। ସବୁବେଳେ ମୁଁ ପ୍ରଭୁଙ୍କୁ ଡାକେ, ଗଲା ମାନେ ଦେଉଳରେ ପ୍ରଭୁଙ୍କୁ ଟିକେ ଦର୍ଶନ କରିବି। ମୋ ପୁଅକୁ ଟିକେ ଆଜ୍ଞା ଆପଣ ଲଗେଇ ଦିଅନ୍ତୁ କୁଆଡ଼େ। ଜଗନ୍ନାଥ ଲଗେଇଲେ ମୋ ମନ ଖୁସି ଅଛି ଆଜ୍ଞା।
କୋଉଠୁ ଆଶା କଣ ରହିବ? କାହିଁକିନା ସବୁବେଳେ
ମୁଁ ତ ଆଜ୍ଞା ସେଇ ସାହାଯ୍ୟ ଟିକେ, ଗରିବ ଲୋକ ସାହାଯ୍ୟ ଟିକେ କରିବ, ଭଲ ମନ୍ଦ କରିବ ଆଜ୍ଞା। ଗାଁ ଗହଳି ଲୋକ ଆମର, ଗାଁ କଥା ଟିକେ ବୁଝୁଥିବ, କେତେବେଳେ ଆଇଲେ ସବୁ କଥା ସାହାଯ୍ୟ କରିବ ଟିକେ ଆଉ।
ବହୁତ ଅବହେଳିତ ଲୋକମାନଙ୍କ ଅଛନ୍ତି, ତାଙ୍କ ପାଇଁ କେମିତି ସହାୟ ହେଇପାରିବ ନା?
ହଁ, ସାହାଯ୍ୟ ହେଇପାରିବ ଆଜ୍ଞା, ହେଇଯିବ ଆଜ୍ଞା। ସିଏ ସବୁବେଳେ ମୋତେ ଆମକୁ କହେ, କହିଲେ ବୋଉ ମୁଁ
ପୁଅକୁ ପଢା ବେଳେ କେମିତି ଏନକରେଜ କରୁଥିଲେ?
ସିଏ ତା ହିସାବରେ ଆଜ୍ଞା ପଢ଼ାପଢ଼ି କରେ ସବୁ। ଆମେ ତାକୁ କିଛି କହିବାର ନାହିଁ। ପିଲା ଅଛନ୍ତି, ବୁଲିବେ ଚାଲିବେ, ସିଏ ଏ ଘରୁ କୁଆଡ଼େ ଯିବନି। ଘର ବିନା ଆଉ କେତେବେଳେ ଖାଲି ଯିବ ଠାକୁରଙ୍କୁ ଦର୍ଶନ କରିବ, ନାଇଁ ଗୋଟେ ସାଙ୍ଗ ପିଲା କିଏ ଆଇଲା ଦାଣ୍ଡ ଦୁଆରକୁ ଟିକେ ଯିବ, ସେତିକି। ନହେଲେ ଆସିକି କୁଆଡ଼େ ଯିବନି। ବୋଉ ଖାଇବାକୁ ଦବ, ପିଇବାକୁ ଦବ, ଏଇଠି ସବୁ ତା ପାଇଁ ଖୋରାକି ବଢ଼ା ହେଇକି ଆସିବ ସବୁ।
ଆଜ୍ଞା, ଆପଣ ତ ଯାହା ଦେଖୁଛନ୍ତି ମୋ ପରିବାରର ପ୍ରତିକ୍ରିୟା, ସେଥିରୁ ମୁଁ ଆଜ୍ଞା ବହୁତ ଖୁସି ଅଛି। ଯାହା ହଉ ମୋ ବାପା ମା ଆଉ ଏଇ ଗାଁର ସବୁ ଲୋକମାନଙ୍କ ମୁହଁରେ ମୁଁ ଏତେ ହସ ଖୁସି ଦେଖିପାରିଲି, ମୋତେ ବହୁତ ଖୁସି ଲାଗୁଛି ଆଜ୍ଞା। ଆଉ ମୋର ଯାହା ଇଚ୍ଛା ଅଛି ଯେ ମୁଁ କେମିତି ସର୍ଭିସରେ ଯାଇକି ଯାହା ଆଜ୍ଞା, ମୋର ଆଗାମୀ ଲକ୍ଷ୍ୟଟା ଆଜ୍ଞା, ଆଗାମୀ ଲକ୍ଷ୍ୟ ମୁଁ ହେଉଛି ଯେ ପ୍ରଥମେ ତ ସର୍ଭିସରେ ଜଏନ୍ କରିକି ଯାହା ସରକାରଙ୍କ ତରଫରୁ ଯାହା ସ୍କିମ୍ ଅଛି ସେଇଟାକୁ ଭଲରେ ଇମ୍ପ୍ଲିମେଣ୍ଟ କରିବି।
ଆଗାମୀ ଲକ୍ଷ୍ୟଟା କଣ?
ଲୋକମାନଙ୍କର ଯେତିକି ମୋ ଦ୍ୱାରା ସମ୍ଭବ ହେବ ସେତିକି ସାହାଯ୍ୟ କରିବି। ତା ସହିତ ମୁଁ ଆଜ୍ଞା ଆଗକୁ UPSC prepare କରିବା ପାଇଁ ମୋର ଲକ୍ଷ୍ୟ ରହିଛି ପୁଣି।
କେତେ ଖୁସି ଅଛ ଝିଅ?
ବହୁତ ଖୁସି। ମୋ ଭାଇ ଯେହେତୁ ପାଇଲେ OAS officer, ଆମେ ବହୁତ ଖୁସି। ସେ ତାଙ୍କ ନିଜ କଷ୍ଟ ବଳରେ, ସେ ଆଜି ପରିଶ୍ରମ ବଳରେ ସେ ଆଜି ଏଠି ପାଇଛନ୍ତି, ଆଉ ଜଗନ୍ନାଥ ମହାପ୍ରଭୁଙ୍କ କୃପାରୁ। ଆଉ ଭାଇଙ୍କୁ ଯୋଉ ଭାଇ OAS officer ହେଲେ, ଫାଷ୍ଟ UPSC ପାଇଁକା ସେ ଆଟେମ୍ପ୍ଟ ଦେଇଥିଲେ। ସେ ଯେହେତୁ ନ ହେବାରୁ ସେ OPSC ଦେଲେ। ସେ ଆଜି OAS officer, ସେ ତାଙ୍କ ନିଜ କଷ୍ଟ ବଳରେ ସେ ଆସିକି ଏ ଜାଗାରେ ସେ ଛିଡା ହେଇଛନ୍ତି।
ଭାଇକୁ ଆଇଡଲ ମାନନ୍ତି ନା ନାଇଁ?
ହଁ, ସେ ପ୍ରେରଣା ମୋର, ତାଙ୍କୁ ହିଁ ଦେଖିକି ମୁଁ ଆଗକୁ ଇନ୍ସପାୟାର ହଉଛି।
ତେଣୁ ନିହାତି ପକ୍ଷରେ ଇଏ ସବୁଦିନ ପାଇଁ କି ପ୍ରେରଣା ହେଇକି ରହିବ। ତାଙ୍କର ଯୋଉ ଚଲାପଥ ରହିଛି, ତାଙ୍କର ଯୋଉ ଆଗାମୀ ଭବିଷ୍ୟତ ରହିଛି କୁସୁମିତ ହଉ, ଏଇ ଲକ୍ଷ୍ୟ ନେଇକି ହିଁ ଏଇଠି ସାରିବା ଏ ଇଣ୍ଟରଭ୍ୟୁକୁ। ପୁରୀରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଗଣେଶ ଦାସଙ୍କ ସହ ପ୍ରିୟଦର୍ଶନ ମହାନ୍ତି, ଅର୍ଗସ ନ୍ୟୁଜ୍।